ଦେଖନ୍ତୁ, ଯେତେବେଳେ ଆପଣ ସମାଜର ପ୍ରତ୍ୟେକଟି ବର୍ଗକୁ ଯେତେବେଳେ ଆପଣ ଯୋଡ଼ିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସମାଜର ପ୍ରତ୍ୟେକଟି ବର୍ଗ ସାଙ୍ଗରେ ଚର୍ଚ୍ଚା ଆଲୋଚନା ହେବାଟା ନିହାତି ଦରକାର। ଆଜି ଯେତେବେଳେ ଆମେ 2024ର ନିର୍ବାଚନ ପରେ ଯେତେବେଳେ ଆମେ ଗୋଟେ କଥା କହିକି ଆସିଲେ ଯେ ନାଇଁ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଯେଉଁ ଜାଗାରେ କହୁଛନ୍ତି ଯେ ମୁଁ ହେଉଛି ପ୍ରଧାନ ସେବକ ଲୋକଙ୍କର, ଏଇଠୁ ଗୋଟେ କଥା ତ ବୁଝିପାରିବେ ଯେ ମାନସିକତାଟା କ'ଣ ଅଛି ସରକାରଙ୍କର ଲୋକଙ୍କ ପ୍ରତି। ଆମେ କହୁଛୁ ଯେତେବେଳେ ଲୋକାଭିମୁଖୀ, ଯେତେବେଳେ ଆମେ କହୁଛେ ଲୋକାଭିମୁଖୀ, କୌଣସି ଜିନିଷ କରିବା ପାଇଁ ହେଲେ ଲୋକଙ୍କୁ ସେଥିରେ ସମ୍ମିଳିତ କଲେ ହିଁ ହେଇପାରିବ। ଏବଂ ଆଜିର ଯେଉଁ ଆମର ଏଇଠି ଆପଣମାନେ ଦେଖୁଥିବେ, ଯେଉଁଟା ଆମର ମନ୍ଥନ ଚାଲିଛି ଏ ଜାଗାରେ, ତେଣୁକରି ସେଇଥିରେ ଆପଣ ଦେଖିବେ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କର। ପ୍ରାୟତଃ ଆମେ କେବେ ଚର୍ଚ୍ଚା ବିମର୍ଶ କରୁନା ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର, କିନ୍ତୁ ଆଜି ଦେଖନ୍ତୁ ଯେଉଁ କଥାଟି ଘଟିବାକୁ ଯାଉଛି, ଓସିଆଇଡିର ଯେଉଁଟା ସହିତ ଇଣ୍ଟିଗ୍ରେଟେଡ୍ ହେଇକି ଯେଉଁଟା ଆମେ ଆଜି ଚର୍ଚ୍ଚା ବିମର୍ଶରେ ସମସ୍ତେ ଏଇଠି ଆସିଛନ୍ତି ବିଭିନ୍ନ ବର୍ଗର ଲୋକ, କେତେ ବଡ଼ ପଦକ୍ଷେପ। ଏବଂ ଏ କଥା ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଯେଉଁ ରୋଲ୍ ରହିଛି, ଆଜି ମୋତେ ଖୁସି ଲାଗିଲା ଯେ ସରକାର ଆଜି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟକୁ ଲୋକଲୋଚନକୁ ଆଣିଲେ ଏବଂ ଲୋକଙ୍କ ପାଇଁ ଆଣିଲେ। ଏଇଟା ହେଉଛି ସବୁଠୁ ବଡ଼ କଥା ଯେ ପ୍ରତ୍ୟେକ ଡିପାର୍ଟମେଣ୍ଟର ପ୍ରତ୍ୟେକ ଡିପାର୍ଟମେଣ୍ଟ ସାଙ୍ଗରେ ଯଦି ଆମେ କୋର୍ଡିନେସନ ନ ରଖିପାରିବା, ତାହେଲେ କୌଣସି ଲୋକାଭିମୁଖୀ କାର୍ଯ୍ୟକ୍ରମ ତ ହେଇପାରିବନି।
ୟାର ଉଦ୍ଦେଶ୍ୟ ଅଛି ଯେ ଆପଣମାନେ ତ ଜାଣିଛନ୍ତି, ଆମେ ଅଲରେଡ଼ି ଗୋଟେ ଭିଜନ ଡକ୍ୟୁମେଣ୍ଟ ବନାଇଛୁ। କିନ୍ତୁ ଯେତେବେଳେ ବି ଆମେ ଭିଜନ ବନାଉଛୁ, ତାର ମାଇନେ ନାହିଁ କି ଏଟା କାଷ୍ଟ ଇନ୍ ଷ୍ଟୋନ୍। ଆମେ ସବୁବେଳେ ତାକୁ ଇଭଲ୍ଭ କରାଇବାକୁ ଚାହୁଁଛୁ। और ଏଇଭଳିଆ ଯେଉଁ ଆମେ ମନ୍ଥନ କରୁଛୁ, ଏଇଥିରେ ତୃଣମୂଳ ସ୍ତରରୁ ଲୋକ ଆସିଥିଲେ, ଏଇଥିରେ ଆମର ଏକ୍ସପର୍ଟସ୍ ଆସିଥିଲେ, ଏକାଡେମିକ୍ସ ଆସିଥିଲେ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛନ୍ତି କି ଆମେ ଯୋଉ ଯୋଉ କରିଛୁ ତାକୁ ଆଉ କ'ଣ ଆଡ୍ କରିପାରିବା, ସବଟ୍ରାକ୍ଟ କରିପାରିବା, ମଡିଫାଏ କରିପାରିବା। ତ ଏଇଥିରେ ଆମେ ଲୋକଙ୍କଠୁ ତାଙ୍କର ଓପିନିଅନ ପାଉଛୁ, କ'ଣ ଆଉ କରିପାରିବା ଆଉ ନୂଆ ନୂଆ ଯୋଉ ଜିନିଷ ଅଛି ତାକୁ ଆମେ ସାମିଲ କରିପାରିବା। ଏଇଟା ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ସବୁବେଳେ ଯେ ପଲିସିରୁ ପ୍ରାକ୍ଟିସ୍ କେମିତି ଆମେ କରିବା। କିନ୍ତୁ ଆମେ ଧୀରେ ଧୀରେ ତାକୁ ଆରମ୍ଭ କରୁଛୁ। ଯେମିତି ଫର ଏକ୍ଜାମ୍ପଲ ଗୋଟେ ଆମେ ଯୋଉ four city economic region already ତା ପାଇଁ ଆମେ BCPPER, ସେଇଟା ଆମର ଅଲରେଡି ଆମେ ତାର ଡକ୍ୟୁମେଣ୍ଟ ବନାଇ ଦେଇଛୁ और ତାକୁ ଏବେ ଆଗେ ନେବୁ। ତ ଏମିତି କରିକିରି ଆମେ।